ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସବୁ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ସେମାନଙ୍କ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏବେ ତ ସିଦ୍ଧି ଶୋଇପଡ଼ିଛି। ମୁଁ ବି ସବୁ କାମ ସାରିକି ପଳେଇ ଆସିଲିଣି। ତାକୁ ଟିକେ ଏବେ ପୋଛାପୋଛି କରିଦେବି ଗରମ ପାଣି, କାହିଁକିନା ଏବେ ଶୀତ ଦିନ, ପିଲାମାନଙ୍କୁ ଟିକେ ଥଣ୍ଡା ପାଣିରେ ଗାଧେଇଲେ ଥଣ୍ଡା ଧରିବ। ତେଣୁ ତାଙ୍କମାନଙ୍କୁ ଟିକେ ପୋଛାପୋଛି କରିଦେବାର। ଆଉ ତାର ଏବେ ଛତୁଆ ବି ସରିଯାଇଥିଲା, ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ତିଆରି କରିକି ଦେଲି। ଆଉ ସେଥିପାଇଁ ଟିକେ ଲେଟ୍ ବି ହେଇଗଲା ରୋଷେଇ କରିବା ପାଇଁ। ଆଉ ଭଉଣୀ ସବୁ ପନିପରିବା କାଟି ଦେଇକି ପଳେଇଛି, ଆଉ ଭାତଟା ସିଏ କରିଦେଲା। ମୁଁ ଆସିକି ମୁଗ ଡାଲି ବସେଇଦେଲି, କାହିଁକିନା ଆଜି ମୁଗ ଡାଲି ଟିକେ ଖାଇବାକୁ ଇଚ୍ଛା କଲେ ସମସ୍ତେ। ସବୁଦିନ ତ ହରଡ଼ ଡାଲି କରାହେଉଛି, ଆଜି ମୁଗ ଡାଲି ବସେଇଛି। ଆଉ ଶାଗ କାଲି ଆଣିଥିଲେ, ପରଦିନ ଭଜା ହେଇଥିଲା, ତାର ନାଡ଼ ସବୁ ଅଛି। ସେ ନାଡ଼କୁ ମୁଁ ଆଳୁ, ବାଇଗଣ, ସାରୁ ଆଉ ବେସର ମସଲା ଟିକେ ଦେଇକି ତାକୁ ଚୁଡ଼ଚୁଡ଼ା ଟାଇପ୍ର କରିଦେବି ଆଉ ବିନ୍ସ ଆଳୁ ଭାଜିଦେବି। ଆଉ ଏବେ ଯିବି ସିଦ୍ଧିକି ଟିକେ ଫ୍ରେଶ୍ କରେଇଦେବି। ଆଉ ସେ ଚାଲ ବାହାରକୁ ଯିବା। ଆଜି ଆମ ଘର ସାଇଡ଼୍ରେ ମାଛ ଧରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଏଠି ପ୍ରାୟ ଛୋଟ ଛୋଟ ତୁରୁଞ୍ଜା ମାଛ ମିଳେ, କାହିଁକିନା ଏପଟ ଏରିଆଟା ପୁରା ବିଲ, ସେ ବିଲରୁ ମାଛମାନେ ବେଶୀ ଆସେ ବୋଲି ତୁରୁଞ୍ଜା ମାଛ, ସେଇଟା ପାଇଁ ବେଶୀ ରେଟ୍ ବି। ମାତ୍ର ମାନେ ଆମେ ତ ଖାଇପାରିବୁନି ଆଜି। ଏବେ ତ କାର୍ତ୍ତିକ ମାସ ଆସିକି ଶେଷ ହେବାକୁ ବସିଲାଣି। ଆଉ ଆଇଁଷ ତ ଏବେ ନଅଳା ନବମୀଠୁ ଛାଡ଼ିଦେବୁ, ଆଉ ବାର ବି ନାହିଁ। କାଲି ରବିବାର ଖାଇଥିଲେ, ଏବେ ପୁଅ ଆଉ ଖାଇବେନି। ମୁଁ ତ ମାର୍ଗଶିର ମାସ ବି ପୁରା ଖାଇବିନି, ସେଟା ପାଇଁ ଆଉ ଖାଇ ତ ପାରିବିନି, ପୁଣି ମାର୍ଗଶିର ମାସ ପରେ ଖାଇବି। ଆଉ ଏବେ ସବୁ କାମ ସାରିବି, ତାପରେ ଷ୍ଟିଚିଂ କରିବି। ଆଉ ଏବେ ସିଦ୍ଧି ପାଇଁ ଆଜି ତା ବାବା ବି ନୂଆ ନୂଆ ଜିନିଷ ସବୁ ପଠଉଛନ୍ତି, ଆପଣମାନଙ୍କୁ ବି ଦେଖେଇବି ଆଜି ସିଦ୍ଧି ପାଇଁ କ'ଣ ପଠେଇଛନ୍ତି ତା ବାବା। ଚାଲ ସିଦ୍ଧି ମାମା, ସେ ଶୋଇଛି ଯେ ଉଠୁନି। ହଉ ଚାଲ ଫ୍ରେଣ୍ଡସ୍, ଆଜି ଦେଖେଇବି ସକାଳରୁ ସନ୍ଧ୍ୟା ଯାଏଁ କ'ଣ କ'ଣ ଆହୁରି ମୁଁ କରୁଛି। ସିଦ୍ଧିକି ଦେଖ କେମିତି ଖେଳୁଛି ଗାଧେଇକିଣା, ଦୁଷ୍ଟ ହେଉଛି। ସିଦ୍ଧି ମାମା, ସେ ସ୍ୱେଟର କାହାର? ଦେଇଦିଅ ସ୍ୱେଟର। ଦେଖ ଦେଖ କେମିତି ଦୁଷ୍ଟ ହେଉଛି ଦେଖ। ତାର ଛତୁଆ ବି କରିଦେଇଛି, ତାକୁ ପୂରେଇବି ଏବେ ଆକୁ ଛୋଟ ପିଲାଙ୍କ ପାଇଁ। ସିଦ୍ଧିକି ତ ମୁଁ 5 ପୁରିକି 6 ଚାଲିଥିଲା, 6ରୁ ଏ ଛତୁଆ ଦେଉଛି। ଆଉ ସିଏ ଭଲ ଖାଉଛି ବି, ଟିକେ ଜୀର୍ଣ୍ଣ ବି ହେଉଛି ତାକୁ। ଆଉ ତାକୁ ଦେଉଛି ମୁଁ ଏଇ ଛତୁଆଟା। ତାକୁ ଏବେ ମୁଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତା ସକାଳୁ ସରିଗଲା ଜଲ୍ଦି ଜଲ୍ଦି, ସାଙ୍ଗେ ସାଙ୍ଗେ ସେଥିପାଇଁ କରିକି ରଖିଲି। ତାପରେ ଏବେ ତାକୁ ଡବାରେ ପୂରେଇବି। ଏ ଡବାରେ ଡବାଟେ ପୂରେଇ ଦେଲେ ତାକୁ ପ୍ରାୟତଃ 10-15 ଦିନ ପଳାଉଛି ଛତୁଆଟା ଭଲ। ମୁଁ ତା ଦେହରେ ସବୁ ପ୍ରକାରର ଜିନିଷ ମିଶାଉଛି, ବୋଉ ଥିଲେ ସବୁ ଶିଖେଇ ଦେଇଥିଲେ ଏଇଟା। ତାକୁ ମୁଁ ଗୋଟେ ଡବା ପୂରେଇ ଦେବି, ସମାନ ଗୋଟେ 15 ଦିନ ମୋର ପଳାଉଛି। ତାକୁ ମୁଁ 6 ମାସରୁ ଏ ଛତୁଆ ଦେଉଛି। 6 ମାସରୁ ଏବେ ତାକୁ 11 ଚାଲିଲା ଏଇ 14ରୁ। ତାକୁ ସକାଳ ଟାଇମ୍ ଦେଉଛି ଛତୁଆ। ଭଲ ପିଲାମାନଙ୍କୁ ପ୍ରୋଟିନ୍, ଆଉ ପିଲାମାନଙ୍କ ଏ ଦେହ ବି ଟାଣ ହେବ ଆଧା, କାହିଁକିନା ସବୁ ପ୍ରକାରର ମିଶୁଛି ଛତୁଆରେ। ସେଥିପାଇଁ ସିଏ ବି ଫାଷ୍ଟ ଫାଷ୍ଟ ଟିକେ ଖାଇବାକୁ ଟିକେ ଅରାଜି ହେଲା, ତାପରେ ତାକୁ ଦେଲେ ଖାଉଛି ଟିକେ। ଛୋଟ ପିଲା ଯାହା ଘରେ ଥିବେ ତ ସିଏ ତ ଜାଣିଥିବେ ପ୍ରାୟ କେତେ କାମ, କେତେ ହଇରାଣ ହେବାକୁ ହେଉଛି ଛୋଟ ପିଲାମାନଙ୍କ ସହିତ କାମ କରିବା, ତା ଦେହରେ ପ୍ରଫେସନାଲ୍ କାମ କରିବା, ପର୍ସନାଲ୍ ନିଜର କାମ କରିବା, ପୁଣି ପ୍ରଫେସନାଲ୍ ଟିଚିଂ କରିବା ବହୁତ କଷ୍ଟ। ମାତ୍ରକ ସବୁକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ମୋତେ। ଏବେ ରୋଷେଇ ବି ହେଇଗଲାଣି, ଡାଲି ହେଇଗଲା, ଭଜା ବି ହେଇଗଲା। ଏବେ ମୁଁ ଖାଲି ଇଏଟା କରିବି, ଖଡ଼ା ମୂଳ ରାଇଟା କରିବି, ବେସର ଦେଇକି ବଢ଼ି ଟିକେ ପକେଇକି, ଆଳୁ, ସାରୁ, ବାଇଗଣ, ଖଡ଼ା ମୂଳ ଆହୁରି ବଢ଼ି ଏତିକ ପକେଇକି ତାକୁ ରାଇ କରିବି। ହେଇଗଲା। ଓ ଓ ମାମା ଓ। ହେଇଗଲା ମୋର ଏ ଛତୁଆଟା। ଏବେ ଏଇ ଡବାଟା ଭର୍ତ୍ତି ହେଇଗଲା। ଗୋଟେ ଡବା ତାର 15 ଦିନ ସିଓର ପଳେଇବ, 2 ହପ୍ତା ପଳଉଛି। ଗୋଟେ ଡବା ଏକା ଛତୁଆ ତାର କରିଦେଲି। ଆଜି ସକାଳୁ ସକାଳୁ ତରତରରେ କରିବାକୁ ପଡ଼ିବ। ମୁଁ ଭୁଲି ଯାଇଥିଲି, କାଲି ତାର ଛତୁଆ ସରିଯାଇଥିଲା। ଆଜି ସକାଳୁ ଭଉଣୀ ତାକୁ ସବୁ ଭାଜିଦେଲା, ମୁଁ ଦେଇଦେଲି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ଖୁଆଇଲି। ତାପରେ ଏତିକ ବାକି ରଖିଦେଲି 15 ଦିନ ପାଇଁ। ଏବେ ମୋର ସିଦ୍ଧି ପାଇଁ ଖାଇବା ହେଇଗଲା ସକାଳର ଖାଇବା ଏଇଟା। ଆଧା ସେରେଲାକ୍ସ ଗୋଟେ ହାଫ୍ ଚାମଚ, ଆଉ ତାର କ୍ଷୀର, ଆଉ ତାପରେ ଏଇ ଛତୁଆର ଗୋଟେ ପକେଇଦେଲା ଚାମଚଟେ, ସେ ଖାଇଦେଉଛି। ତାପରେ ସରିଲା। ପୁଣି ଗାଧୁଆ ବେଳକୁ ତାର ଖାଉଛି। ତାକୁ ସବୁ ପ୍ରକାର ଭେଜିଟେବଲ୍, ପନିପରିବା ଆଉ ଡାଲି ସବୁ ମିଶେଇକି ଦେଇ କରିକି ଖିଚୁଡ଼ି ଟାଇପ୍ର କରିଦେଉଛି, ଖାଉଛି। ରାତିକି ବି ଖାଉଛି ଟିଫିନ୍ ସବୁ 3 ଟାଇମ୍, ଆଉ ସନ୍ଧ୍ୟାବେଳେ ବି ଖାଉଛି। ତାକୁ 4 ଟାଇମ୍ ମୁଁ ଦେଉଛି। ଛୋଟ ପିଲାମାନଙ୍କୁ 4 ଟାଇମ୍ ଦେବାଟା ଭଲ, କାହିଁକିନା ତାଙ୍କର ଖାଇବା ଶକ୍ତି କମ୍ ଥାଏ ଆଉ ତାଙ୍କେ ମାନେ ଜଲ୍ଦି ଖେଳକୁଦରେ ଟିକେ ଜୀର୍ଣ୍ଣ ହେବ। ସେଥିପାଇଁ ତାଙ୍କମାନଙ୍କୁ 3, 4, 4 ଟାଇମ୍ ଦେଲା। ଆଉ ଯେଉଁମାନେ 5 ଟାଇମ୍ ବି ଦେଇ ଦେଉଛନ୍ତି। ଯେତେ ଦେବ ପିଲାମାନଙ୍କୁ ଟିକେ 2-3 ଘଣ୍ଟାକୁ ଥରେ ଲେଖା, ତ ପିଲାମାନଙ୍କ ହେଲ୍ଥଟା ବି ଭଲ ରହିବ, ଖାଇବା ପିଇବା ବି ଭଲ ରହିବ, ତାଙ୍କ ଦେହ ବି ଭଲ ରହିବ। ମୁଁ ତ ଫାଷ୍ଟ ମୋ ଝିଅ ଇଏ, ମୁଁ ବେଶୀ କିଛି ଜାଣିନଥିଲି। ବୋଉ ମୋତେ ସବୁ କିଛି ଶିଖେଇଥିଲେ। ଆଉ ସେଇ ହିସାବରେ ଏବେ ତ ବୋଉ 2 ମାସ ହେଲା ଆଉ ନାହାନ୍ତି। ସେଥିପାଇଁ ମୁଁ ତାଙ୍କ ହିସାବରେ ଯେତିକି ଚାଲିଛି। ବାକି ଟିକେ ଖୁଡ଼ୀମାନେ ଅଛନ୍ତି, ଆହୁରି ମୋ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କମାନଙ୍କୁ ମୁଁ ପଚାରିକିନା ଟିକେ ଟିକେ ମୁଁ ଜାଣିଦିଏ। ଆଉ କେତେଟା ୟୁଟ୍ୟୁବରୁ ବି ସର୍ଚ୍ଚ କରିକିନା ମୁଁ ଟିକେ ଦେଖେ ଯେ ଛୋଟ ପିଲାଙ୍କୁ କ'ଣ ଦେବା ଉଚିତ, କ'ଣ ନାହିଁ। ଏମିତି କରିକି ମୁଁ ତାକୁ ଚଲେଇଛି, କାହିଁକିନା ଛୋଟ ପିଲାମାନଙ୍କ ଦେହ ଖରାପ ହେଲେ ବେଶୀ ଟେନସନ୍। ଏବେ ଜ୍ୱର ହେଇଯାଇଥିଲା 4-5 ଦିନ ଯେ ତାକୁ ବେଶୀ ମୁଁ ହଇରାଣ ହେଇଗଲି। ଜ୍ୱର ହେଲେ ପିଲାମାନଙ୍କୁ ବେଶୀ, ସାଙ୍ଗେ ସାଙ୍ଗେ ନେଇକି ଗଲି, ଇଞ୍ଜେକ୍ସନ୍ ସାର୍ ଗୋଟେ ଦେଇଦେଲେ, ଆହୁରି ମେଡ଼ିସିନ ଦେଲେ। କହିଲେ 5 ଘଣ୍ଟାକୁ ଥରେ ଲେଖାଏଁ ମେଡ଼ିସିନ ଦିଅ। 5 ଘଣ୍ଟାକୁ ଥରେ ଲେଖା ଦେଲି। ତାପରେ ଏବେ ଟିକେ ଭଲ ହେଲା। ମୁଁ ସେଇଥିପାଇଁ ଆଉ ମୋତେ ଡର, ଛୋଟ ପିଲାଙ୍କୁ ଜ୍ୱର କି ଥଣ୍ଡା ହେଲେ ବେଶୀ ଡର। ଝାଡ଼ା ଗୋଟେ, ଜ୍ୱର, ଥଣ୍ଡା ଏସବୁ ହେଲେ ବେଶୀ ଡର ଲାଗିବ। ମୁଁ ତ ଫାଷ୍ଟ ଝିଅ, ମୁଁ ଟିକେ ବେଶୀ ଡରି ଯାଉଛି। ଆଉ ବୋଉ ଥିଲେ ଟିକେ ହୋପ୍ ମିଳୁଥିଲା। ଏବେ ତ ବୋଉ ନାହାନ୍ତି, ଭାଇ ଭଉଣୀ ଅଛନ୍ତି ସପୋର୍ଟରେ, ସେଥିପାଇଁ ଚଳି ଯାଉଛି। ଏବେ ମୁଁ ଆକୁ ରଖିଦେଉଛି। ଦେଖ, ଏଠି ଆମ ଘରେ ମାଛ ଧରୁଛନ୍ତି। ତୁରୁଞ୍ଜା ମାଛ ଏଠି ଭଲ ମିଳେ। କ'ଣ ମାଛ କେତେ ପୁରା ବାହାରିଲା? ଏଠି ଭଲ ତୁରୁଞ୍ଜା ମାଛ ମାନେ ବାହାରିବ, ଛୋଟ ଛୋଟ ତୁରୁଞ୍ଜା ମାଛ ଖାଇବାକୁ ବି ବେଶୀ ଟେଷ୍ଟ। ଆଉ ତୁରୁଞ୍ଜା ମାଛ ବେଶୀ ରେଟ୍ ବି ସେଥିପାଇଁ ଆଜି ଧରୁଛନ୍ତି ମାଛ। ଏପଟ ସାଇଡ଼୍ ବିଲ ତ, ସେ ବିଲରୁ ସବୁ ମାଛ ମାନେ ଆସନ୍ତି, ଛୋଟ ଛୋଟ ମାଛ ଆସନ୍ତି, ସେଇଟା ପାଇଁ ଧରୁଛନ୍ତି। କେତେ ପରା ମାଛ ମିଳିଲା? କେତେ ପରା ମାଛ? ମାଗୁର ଫାଗୁର ଧରିଲ କି ନାହିଁ? ଆଜି ମାଛ ଧରା ଚାଲିଛି ଆମ ଘର ଖାଲି। ଏପଟରେ ମାଛ ଧରୁଛନ୍ତି ପିଲାମାନେ, ପୁଣି ସେପଟରେ ବି ମାଛ ଧରୁଛନ୍ତି। ଏଠି ବି ମାଛ ଧରୁଛନ୍ତି। ବିଲ ମାଛ ତ, ସେଥିପାଇଁ ଛୋଟ ଛୋଟ ତୁରୁଞ୍ଜା ମାଛ, ମାଗୁର, କୋଉ, ଗଡ଼ିଶ, ଏମିତି ସବୁ ସବୁ ପ୍ରକାର ମାଛ। ଭଲ ଏଇଟା, ଭିଟାମିନ୍ ବେଶୀ। ବିକିବେ ବିସା ଏମାନେ।
ଏଇରେ, ମାମାର ଆଜି କଣ ଆସିଛି? କିଏ ଦେଇଛି? ଏ ବାପା ଲେ, ସିଦ୍ଧି ମାମା ପାଇଁ ନୂଆ ନୂଆ ସୁଇଟର ଆସିଛି କି? ମତେ ଟିକେ ଦବ କି ସୁଇଟର? ମୁଁ ପିନ୍ଧିବି ମାମା।
ସ୍ୱେଟର, ସ୍ୱେଟର।
ଇ ସିଦ୍ଧି ମାମାର ସୁଇଟର କି?
ଆଜି ସିଦ୍ଧି ମାମା।
ସିଦ୍ଧି ମାମା ସୁଇଟର କି? ଇଏ ବାପା, ମତେ ଟିକେ ଦବ କି? ମୁଁ ପିନ୍ଧିବି।
ତାର ସ୍ୱେଟର, ସକ୍ସ।
ଏ ବାପା, ଇଏ ସିଦ୍ଧି ମାମାର ସୁଇଟର କି?
ବାପା ଆଜି ପଠେଇ ଦେଇଛନ୍ତି।
ପାପା ପଠେଇଛନ୍ତି। କେତେ ସୁନ୍ଦର ହେଇଛି, ବେବି ଡଲ୍ ପରା ହେଇଛି।
ତାର ସକ୍ସ, ସକ୍ସ କେତେଟା ପଠେଇ ଦେଇଛନ୍ତି? ପାଞ୍ଚଟା।
ଆଉ କଣ କଣ ମାମା ପଠେଇଛନ୍ତି?
ଫିଟିଗଲା ଲୋ, ସବୁ ସକ୍ସ ଫିଟିଗଲା।
ଏଇ ଲୋ ମାମା ଲୋ ସସ୍। କଣ କଣ ସବୁ ପଠା ହେଇଛି? ସିଦ୍ଧି ମାମାଙ୍କ ବାପା ପଠେଇଛନ୍ତି ନାଇଁ କି ମାମା?
ସିଦ୍ଧି ମାମା ପାପା ପଠେଇ ଦେଇଛନ୍ତି।
କାଇଁ ସିଦ୍ଧି ମାମା, ତମ ସକ୍ସ? କେତେ ସକ୍ସ ପିନ୍ଧିବ ଆମ ସିଦ୍ଧି ମାମା! ଏ ବାପା, ତମର କି ସିଦ୍ଧି ମାମା?
ଏଇ ତ ସବୁ କଲରର।
ଏ ବାପା, ସବୁ କଲର କି ମାମା?
ପାପା ପଠେଇ ଦେଇଛି ସବୁ କଲରର।
ସବୁ କଲର ଦେଖ। ସିଦ୍ଧି ମାମାର ସବୁ କଲର। ତା ମା, ସିଦ୍ଧି ମାମାର ମାମା ପାଇଁ ଆସିଛି, ସିଦ୍ଧି ମାମା ପାଇଁ ଆସିଛି ନାଇଁ କି?
ଏଇଟା ଟୋପି।
ଏ ସିଦ୍ଧି ମୋର ଆଉ ଗୋଟେ ଟୋପି ଆସିଛି କି? ଏ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ହେଲା।
ଏଇଟା ମାମାଲ।
ହେଇଗଲା।